ଏଠି ଡାକ୍ତର ବେଶରେ ପୂଜା ପାଆନ୍ତି ହନୁମାନ। ମହାବୀର ଚାହିଁଲେ ଭଲ ହୁଏ ମାରାତ୍ମକ ରୋଗ। ନାଶେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ବିଶ୍ୱାସ ରହିଛି, ହନୁମାନଙ୍କ ନାଁ ଜପିଲେ ସବୁ ରୋଗରୁ ମୁକ୍ତି ମିଳେ। ମେଡିକାଲ ସାଇନ୍ସ କେତେ ବି ଆଗେଇ ଯାଉ, ଦେହ ଟିକେ ଖରାପ ହେଲେ ଛୁଆଟିଏ ମାଆକୁ ଡାକିଲା ପରି ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି। ଭକ୍ତ ଆଉ ଭଗବାନଙ୍କ ବନ୍ଧନ ଭିନ୍ନ ଓ ବିଶ୍ୱାସରେ ପରିପୂର୍ଣ୍ଣ। ସେଇଥିପାଇଁ ତ ମେଡିକାଲରେ ମଧ୍ୟ ଭଗବାନଙ୍କ ମୂର୍ତ୍ତି ସ୍ଥାପନା କରାଯାଏ। ଆସନ୍ତୁ ଜାଣିବା ଅଟଳ ବିଶ୍ୱାସରେ ଭରା ଏକ ରହସ୍ୟମୟୀ ରୋଚକ କଥା। ଭାରତରେ ମନ୍ଦିରଗୁଡ଼ିକର ବହୁତ ମାନ୍ୟତା ରହିଛି। ଏପରି ଅନେକ ମନ୍ଦିର ଅଛି ଯେଉଁଠି ଆଜି ବି ଅଲୌକିକତା ହେଉଥିବା ବିଶ୍ୱାସ କରାଯାଏ। ସେହିପରି ଏକ ମନ୍ଦିର ଯେଉଁଠି ପ୍ରଭୁ ହନୁମାନ ଡାକ୍ତର ରୂପରେ ପୂଜା ପାଆନ୍ତି ଏବଂ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରନ୍ତି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଦନ୍ଦୌରିଆ ଧାମରେ ଏପରି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ହନୁମାନଙ୍କୁ ଡାକ୍ତର ଭାବରେ ପୂଜା କରାଯାଏ। ଦନ୍ଦୌରିଆ ଧାମର ଡାକ୍ତର ହନୁମାନ ମନ୍ଦିର ପଛରେ ଏକ ରୋଚକ କାହାଣୀ ଅଛି। ବିଶ୍ୱାସ କରାଯାଏ ଯେ ବହୁ ପୂର୍ବରୁ ସେଠାରେ ଶିବ କୁମାର ଦାସ ନାମକ ଜଣେ ସାଧୁ ରହୁଥିଲେ, ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ। ସେ ହନୁମାନଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ପ୍ରତିଦିନ ମନ୍ଦିରରେ ତାଙ୍କୁ ପୂଜା କରୁଥିଲେ। ଗୋଟିଏ ଦିନ ପ୍ରଭୁ ହନୁମାନ ହଠାତ୍ ଡାକ୍ତର ରୂପରେ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କ ରୋଗ ଭଲ କରିଦେଲେ। ସେବେଠାରୁ ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ଡାକ୍ତର ଭାବରେ ପୂଜା କରାଯିବା ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ଚାରିଆଡ଼େ ବ୍ୟାପିଗଲା ସଙ୍କଟମୋଚନଙ୍କ ମହିମା। ଭକ୍ତମାନଙ୍କର ଅତୁଟ ଭରସା ଏବଂ ବିଶ୍ୱାସ ଟିକିଏ ଦେହ ଖରାପ ହେଲେ ଟାଣିନିଏ ଡାକ୍ତର ବଜରଙ୍ଗବଲି ମନ୍ଦିରକୁ। କଥାରେ ଅଛି, ବିଶ୍ୱାସ ମିଳଇ ହରି। ତେଣୁ ଦୁରାରୋଗ୍ୟରୁ ମୁକ୍ତି ପାଇବା ପାଇଁ ଦେଶର କୋଣ ଅନୁକୋଣରୁ ଲୋକମାନେ ଏହି ମନ୍ଦିରକୁ ଧାଇଁ ଆସନ୍ତି। କ୍ୟାନ୍ସର ରୋଗଠାରୁ ଆରମ୍ଭ କରି ସବୁ ମାରାତ୍ମକ ରୋଗ ଏଠାରେ ଭଲ ହେଉଥିବାର ବିଶ୍ୱାସ ରହିଛି। ପ୍ରତି ମଙ୍ଗଳବାର ଏବଂ ଶନିବାର ବହୁ ସଂଖ୍ୟକ ଭକ୍ତ ଏଠାକୁ ଆସି ପ୍ରଭୁ ହନୁମାନଙ୍କର ପୂଜା କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାକୁ ଆସିବା ଦ୍ୱାରା ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସେମାନେ ରୋଗରୁ ମୁକ୍ତି ପାଆନ୍ତି। କେବଳ ଭାରତରୁ ନୁହେଁ, ବରଂ ବିଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଅନେକ ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ଏବଂ ଏହା ସେମାନଙ୍କ ବିଶ୍ୱାସର ପ୍ରତୀକ ପାଲଟିଛି। Bureau report, Kanak news.